ହ୍ୟାଲୋ, ହାଏ, ନମସ୍ତେ। ମାହି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 6 ନମ୍ବର ଟନେଲର ଚିତ୍ର। 6 ନମ୍ବର ଟନେଲ କେଉଁଠି ଅଛି, କେଉଁ ସ୍ଥାନରେ ଅଛି, ତାର କାମ କେତେ ଦୂର ଗଲାଣି, ସେ ସମ୍ପର୍କରେ ଆପଣ ଆମର ଏ ନୂଆ ବ୍ଲଗ୍ ଭିଡ଼ିଓରେ ଜାଣିପାରିବେ। ତାହେଲେ ଆଉ ଡେରି କାହିଁ କରିବା, ଯିବା ଆମେ ସେଇ 6 ନମ୍ବର ଟନେଲ ପାଖକୁ। ଆମେ ବର୍ତ୍ତମାନ 6 ନମ୍ବର ଟନେଲର ଫେସ୍ ପଏଣ୍ଟ ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟରେ ଅଛୁ। ଯେ କେଉଁ ଜାଗାରେ ଅଛୁ ନା ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ମାର୍ଦିଂ ଗ୍ରାମରେ ଅଛୁ। ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ମାର୍ଦିଂ ଗ୍ରାମ। ମାର୍ଦିଂ ଗ୍ରାମ ଦେଇକି ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖନ୍ତୁ, ଯେଉଁ ଘର ଦ୍ୱାର ଅଛି, ଏସବୁ ଟ୍ରେନ୍ ଲାଇନ୍ରେ ଯାଉଛି। ଆଉ ମୁଁ ଯେଉଁ ରାସ୍ତା ଦେଖ, ମାଟି ପଡ଼ିଛି। ଏ ଯେଉଁ ଆଗରେ ପାହାଡ଼ ଦିଶୁଛି, ସେଇ ପାହାଡ଼ ଦେଇକି ସେ ଭଉଁରୀ ପଥର ସିଙ୍ଗାଣି ବିଡ଼ା ହେଇକି 7 ନମ୍ବର ଟନେଲକୁ ଏଣ୍ଟ୍ରି କରିବ। ଆଉ ମୋ ପଛ ପାର୍ଶ୍ୱରେ ଅଛି, ଦେଖି ନିଅନ୍ତୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 6 ନମ୍ବର ଟନେଲ, ଯାହାର ଦୂରତା ପାଖାପାଖି 300 ମିଟର ରହିଛି। ସବୁଠାରୁ ଛୋଟ ଟନେଲ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ଛୋଟ ଟନେଲ ହେଉଛି ଏଇ ଟନେଲ। ଏଇ ଟନେଲରୁ ଏଇ ପାର୍ଶ୍ୱରୁ ଦେଖିବେ ଆପଣ, ଅପର ପାର୍ଶ୍ୱର ଚିତ୍ର ମଧ୍ୟ ଦେଖିପାରିବେ, କାରଣ ଏଇ ଟନେଲର ଦୂରତା ମାତ୍ର 300 ମିଟର ରହିଛି। 300 ମିଟର କାମ ଟନେଲ ଉଭୟ ପାର୍ଶ୍ୱରୁ ଖୋଲି ସାରିଛି। ଅନ୍ୟପଟେ ଯେଉଁ ଭିତରେ କଂକ୍ରିଟର ବେସ୍ ଢଳେଇ କାମ, ସେ କାମ ମଧ୍ୟ ଜୋରସୋରରେ ପାଖାପାଖି ଅଧ ଟନେଲର ଅଧା ଭାଗ, 50% କାମ ମଧ୍ୟ ସରିସାରିଛି। ଆଉ ମୁଁ ଯେଉଁ ପାର୍ଶ୍ୱରେ ଅଛି, ସେଇ ପାର୍ଶ୍ୱରେ ସେଇ କଂକ୍ରିଟ କାମ ପହଞ୍ଚି ପାରିନି। ଅପର ପାର୍ଶ୍ୱରୁ କଂକ୍ରିଟ କାମ ଆରମ୍ଭ ହେଇକି 50% ପର୍ଯ୍ୟନ୍ତ ପଳେଇ ଆସିଲାଣି। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର, କହୁଥିଲି ମୁଁ ଆପଣଙ୍କୁ, 6 ନମ୍ବର ଟନେଲର ଦୃଶ୍ୟ। 6 ନମ୍ବର ଟନେଲ କେଉଁଠି ଅଛି ନା ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ମାର୍ଦିଂ ଗ୍ରାମରେ ଅଛି। ମାର୍ଦିଂ ଗ୍ରାମ ଦେଇକି ହିଁ ଯାଉଛି ଏଇ 6 ନମ୍ବର ଟନେଲ। ମାର୍ଦିଂ ଗାଁ ଦେଇକି ସେପଟେ ଚାରି ଛକକୁ ବାହାରିବ, ଅର୍ଥାତ୍ ଚାରି ଛକ ପଟୁ ଯେଉଁ ସିଙ୍ଗାଣି ବିଡ଼ା ରହିଛି, 23 ମାଇଲ ରହିଛି, ସେପଟୁ ଆସିବ। ଦେଖନ୍ତୁ କିଭଳି କାମ ହେଇଛି, ଆଖି ପାଉନି ଏଇ ଟନେଲ। ଏତେ ବଡ଼ ଟନେଲ। ଦେଖନ୍ତୁ, ଉପରେ ପାହାଡ଼ ରହିଛି ଆଉ ପାହାଡ଼କୁ କାଟିକି ଏଭଳି ଲୁହାର ରଡ଼୍ ଦେଇ ଦେଇ, ବଡ଼ ବଡ଼ ଲୁହା ରଡ଼୍ ବାଇଣ୍ଡିଂ କରିକି ତାଙ୍କୁ କଂକ୍ରିଟ ଷ୍ଟେ କରାଯାଇଛି। ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ବ୍ଲାଷ୍ଟିଂ କରିକି ଖୋଲିଲା ପରେ ଏଭଳି କାମ ହୋଇଛି। ଏ ହେଉଛି ଟନେଲ ନମ୍ବର 6ର ଦୃଶ୍ୟ। ଆଉ ମୁଁ ଟିକେ ଜୁମ୍ କରିଦେଉଛି, ଯେଉଁ କଂକ୍ରିଟ ବେସ୍ ଢଳେଇ କାମ ହେଉଛି, ସେଇଟା ମଧ୍ୟ କେତେ ଦୂର ପର୍ଯ୍ୟନ୍ତ ଚାଲିଛି, ଆପଣ ଦେଖିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଟନେଲ ଅପର ପାର୍ଶ୍ୱ ଦିଶି ଯାଉଛି ଆଉ ମଝିରେ ଯେଉଁ ଷ୍ଟ୍ରକ୍ଚର ରହିଛି, ସେଇ ଷ୍ଟ୍ରକ୍ଚର ଜରିଆରେ ଯେଉଁ ଗୋଟେ ଅରେଞ୍ଜ କଲର୍ର ଆଉ ହ୍ୱାଇଟ୍ କଲର୍ ଯେଉଁ ଦୁଇ ପଟେ ଗୋଟେ କପଡ଼ା ଟାଇପ୍ର ଘୋଡ଼େଇ ହେଇ ରହିଛି, ସେଇ ସେତିକି ପର୍ଯ୍ୟନ୍ତ କଂକ୍ରିଟ ଢଳେଇ କାମ ଆସିଲାଣି। ଆଉ ମାତ୍ର କମ୍ ଅଛି। ଏଇ କଂକ୍ରିଟ ଢଳେଇ କାମ ପାଖାପାଖି 50% କାମ ସରିସାରିଛି। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 6 ନମ୍ବର ଟନେଲର ଦୃଶ୍ୟ। 6 ନମ୍ବର ଟନେଲର କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ବେସ୍ କାମ ରହିଛି, ସେସବୁ ମଧ୍ୟ ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ 6 ନମ୍ବର ଟନେଲ କାମ, ଟନେଲଟି ଛୋଟ ହେଇଥାଇପାରେ, କିନ୍ତୁ ତାର ସୌନ୍ଦର୍ଯ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏଇ ଲାଇନ୍ର, ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର। ଏଇ 6 ନମ୍ବର ଟନେଲ ଭିତରୁ ଯେତେବେଳେ ଆପଣ ଖୋର୍ଦ୍ଧା ପଟୁ ଟ୍ରେନରେ ଯାତ୍ରା କରିବେ ଆଉ ଏଇ ଟନେଲ ନମ୍ବର 6ରେ ଏଣ୍ଟ୍ରି କରିକି ଯେତେବେଳେ ବାହାରିବେ, ଆପଣ ଗୋଟେ ସୁନ୍ଦର ଭ୍ୟୁ ପାଇପାରିବେ। ଦୁଇ ପାର୍ଶ୍ୱରେ ଗାଁ ଆଉ ମଝିରେ ପାହାଡ଼ କାଟିକି ଏଇ ଟ୍ରେନ୍ ଲାଇନ୍ ଯିବ। ସେତେବେଳେ ଏଇ ସୁନ୍ଦର ଭ୍ୟୁ ଆପଣଙ୍କୁ ମନକୁ ଛୁଇଁବ। ଆପଣ ନିହାତି ଭାବେ ଟ୍ରେନରେ ଯାତ୍ରା କରୁଥିବେ, ଯଦି ଆପଣ ପକେଟରେ ମୋବାଇଲ ଧରିଥିବେ, ନିହାତି ମୋବାଇଲ କାଢ଼ିବେ ଆଉ ଫଟୋ ଉଠାଇବା ପାଇଁ, ଆଇଦର ଭିଡ଼ିଓ କରିବା ପାଇଁ ନିହାତି ଚାହିଁବେ, କାରଣ ସେଭଳି ଭ୍ୟୁ ଏଇ ସ୍ଥାନରେ ରହିଛି। ଦେଖନ୍ତୁ, ଏ ହେଉଛି ଟନେଲ ନମ୍ବର 6ର ଚିତ୍ର। ପୂର୍ବରୁ ମୁଁ ଏଇ ଟନେଲ ନମ୍ବର 6ର ଚିତ୍ରର ଭିଡ଼ିଓ ଦେଖେଇଥିଲି। କାମ କେତେ ଦୂର ଯାଇଥିଲା, କ'ଣ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମର ମାହିପେ ବ୍ଲଗ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ତାର ଡେସ୍କ୍ରିପସନ୍ ମୁଁ ଲିଙ୍କରେ ଦେଇଦେଇଛି, ଦେଖିପାରିବେ। କିନ୍ତୁ ଏବେ ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ। ଅପଡ଼େଟ୍ ଭିଡ଼ିଓ କ'ଣ, କିଭଳି 6 ନମ୍ବର ଟନେଲ କାମ କେତେ ଦୂର ଯାଇଛି, ସେ ସମ୍ପର୍କରେ ଜାଣିଲେ। ଆଉ ଦେଖନ୍ତୁ, ଏ ହେଉଛି ଟନେଲ ନମ୍ବର 6ର ଦୃଶ୍ୟ। ଏ ଟନେଲ ନମ୍ବର 6 ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ଛୋଟ ଟନେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର 300 ମିଟର ଲମ୍ବ ରହିଛି ଏଇ ଟନେଲ। ଉପରେ ପାହାଡ଼ ଆଉ ଟନେଲ କାମ ସମ୍ପୂର୍ଣ୍ଣ ଭାବେ ସରିସାରିଛି। କେବଳ ଏବେ କଂକ୍ରିଟ ଢଳେଇ କାମ 50% ସରିଲାଣି, ଆଉ 50% ବାକି ରହିଛି। ଟନେଲ ଖୋଲି ସାରିଛି। ଆଉ ସବୁଠୁ ମଜା କଥା ହେଉଛି, ଏଇ ଟନେଲ ଏପଟରୁ ଠିଆ ହେଲେ ଆରପଟେ ଦେଖାହେଉଛି। ଅର୍ଥାତ୍ 300 ମିଟର ଯେହେତୁ ସିଧା ଅଛି, ସେଥିପାଇଁ ଏଇ ଟନେଲ ଏପଟରୁ ସେପଟ ଦେଖାହେଉଛି। ଆପଣ ଯଦି ଟ୍ରେନ୍ ଏଣ୍ଟ୍ରି କରିବେ, ଏ ଭିତରକୁ ପଶିବେ, ତ ଏପର ପାର୍ଶ୍ୱର ଭ୍ୟୁ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏ ହେଉଛି ଟନେଲ ନମ୍ବର 6। ଆପଣ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ରହିଛି ଏଇ ଟନେଲ ନମ୍ବର 6ର ଦୃଶ୍ୟ। ମାର୍ଦିଙ୍ଗ ଗାଁ ପାଖରେ ଏଇ ରହିଛି ଏଇ ଟନେଲ, ମାର୍ଦିଙ୍ଗ ଗାଁ ଦେଇକି ଯାଉଛି। ଯେଉଁ ତାଳ ଗଛ ଦେଖୁଛନ୍ତି ଆପଣ, ଏଇ ତାଳ ଗଛ ଦେଇକି ଅପର ପାର୍ଶ୍ୱରେ ସିଙ୍ଗାଣି ବିଡ଼ାକୁ ଯିବ। ସିଙ୍ଗାଣି ବିଡ଼ା ମୌଜା ଦେଇ ସାରିଲା ପରେ ଆପଣ ସିଙ୍ଗାଣି ବିଡ଼ାରେ ପୁଣି ଏକ ଟନେଲ, ଟନେଲ ନମ୍ବର 7ରେ ଏଣ୍ଟ୍ରି କରିବ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେତେବେଳେ ଆପଣ ଖୋର୍ଦ୍ଧାରୁ ବଲାଙ୍ଗୀର ଅଭିମୁଖେ ଟ୍ରେନ୍ ଚଳାଚଳ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଛୋଟ ହେଇଛି, ଆପଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ, ଅର୍ଥାତ୍ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଆନ୍ତୁ। ବର୍ତ୍ତମାନ ଏତିକି ହାଇଟ୍ ଉଚ୍ଚତାରେ ମାଟି ପଡ଼ିଛି, ୟାଠୁ ଆହୁରି ହାଇଟ୍ରେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯିବ। ଅର୍ଥାତ୍ ମାଟି ଏ ଯେଉଁ ଘର ଦେଖାଯାଉଛି ସବୁ, ଏଇ ଘର ଟ୍ରେନ୍ ରାସ୍ତାରେ ପୋତି ହେଇଯିବ। ଏ ହେଉଛି ମାର୍ଦିଙ୍ଗ ଗାଁର ଦୃଶ୍ୟ। ଆମର ଏ ମାହିବେ ବ୍ଲଗ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।